ଟାଙ୍ଗୀ ଅଞ୍ଚଳରେ ଘଟିଛି ଏଭଳି ଘଟଣା ଯାହା ଗୋଟିଏ ଭୟଙ୍କର ରୂପ ନେଲାଣି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ କିଭଳି ଭାବରେ ଏଠି ଲୋକ ପ୍ରତିବାଦର ସ୍ୱର ଉଠେଇଛନ୍ତି ଏବଂ କିଭଳି ଭାବରେ ଏ ଥାନା ଭିତରେ ହଙ୍ଗାମା ଚାଲିଛି। ସିଧାସଳଖ ପଚାରିବା କ'ଣ ପାଇଁ ଏଠି ହଙ୍ଗାମା କରୁଛନ୍ତି।
ଶଶାଙ୍କ ବାବୁ, ଜିତୁ ବାବୁ, ଆମ ଭାଇକି ନେଇଛନ୍ତି, କିଡନାପ କରିଛନ୍ତି। ଆମ ଭାଇକି ନ୍ୟାୟ ଦରକାର, ଆମ ଭାଇକି ନ୍ୟାୟ। ଆମକୁ ପଇସା ଦେଖାଉଛନ୍ତି 5 ଲକ୍ଷ, 10 ଲକ୍ଷ। ଆମର ପଇସା ଦରକାର ନାହିଁ, ଆମେ ଭିକ ମାଗିକି ପଛେ ଚଳିବୁ, ଆମକୁ ପଇସା ଦରକାର ନାହିଁ। ଆମ ଭାଇକି ନ୍ୟାୟ ଦରକାର। ଯୋଉ ଜେସିବି ତାକୁ ପୋତିଛି, ସେଇ ଜେସିବି ତାକୁ କାଢିବ, ସିଏ କାଢିବ। ଆମକୁ ଡେଡ୍ ବଡି ଦରକାର, ଆଜି ରାତି ଭିତରେ ଡେଡ୍ ବଡି ଦରକାର। ହେଲା ଆମକୁ
ପୋତିଛନ୍ତି ଅଲଗା ଜାଗାରେ, କୋଉ ଜଙ୍ଗଲରେ ନେଇ ପୋତିଛନ୍ତି।
କହୁଛନ୍ତି 10,000 ଦେଇକିନି ପୋତିଛନ୍ତି, ଆମେ 20,000 ଦବୁ, ଆମ ଭାଇକି କାଢନ୍ତୁ। ହେଲା, ପୁଲିସ ବାଲା 10,000 ଦେଇଛନ୍ତି, ଆମେ 20,000 ଦବୁ, ଆମ ଭାଇକି ଜେସିବିରୁ କାଢୁ। କାହିଁକି ଡେଡ୍ ବଡି ଦେଖେଇଲେନି? କଣ ପାଇଁ ମୋ ଭାଇକି ପୋତି ଦେଲେ? କାହିଁକି ଦେଖିବାକୁ ମନା କରୁଛନ୍ତି? କାହିଁକି ତାଙ୍କୁ ଧରୁନାହାନ୍ତି? ସେଇ ଲୋକକୁ କଣ ପାଇଁ ଧରୁନାହାନ୍ତି? ସେ କଣ୍ଟ୍ରାକ୍ଟରକୁ କଣ ଦରକାର ନାହିଁ?
ଓକେ, ତମ ଭାଇ ଚାଲିଗଲେ, କେତେ ଦୁଃଖ ଲାଗୁଛି?
ପୁଅ ତାକୁ ଜାଗା ଯଦି ତାଙ୍କ ଭାଇ ହେଇଥାନ୍ତା।
ମୋ ଭାଇକି ଦୁଃଖ ଲାଗୁଛି ଭାଇ। ମତେ ମୋ ମା ଚାହୁଁଛି ପଇସା, ଆମେ ମାନେ ପଇସା ନବ ନାହିଁ, ଆମେ ଭିକ ମାଗିକି ପଛକା ଚଳିବୁ, ଆମର ପଇସା ଦରକାର ନାହିଁ। ହେଲା, ଆମ ଦରକାର ନାହିଁ।
ସିଧାସଳଖ ଦେଖୁଛନ୍ତି, ତାଙ୍କର ଭାଇ ଦରକାର, ତାଙ୍କର କୌଣସି ପଇସା ଆବଶ୍ୟକ ନାହିଁ ବୋଲି ସେ ସିଧାସଳଖ ମତ ରଖିଛନ୍ତି। ତାଙ୍କ ଭଉଣୀ ସିଧାସଳଖ ମତ ରଖିଛନ୍ତି ଯେ ତାଙ୍କର କୌଣସି ପଇସା ଆବଶ୍ୟକ ନାହିଁ ଏବଂ ତାଙ୍କର ସେ ଭାଇ ଦରକାର। ଯେଉଁ ଭାଇକୁ ମାଟି ତଳେ ପୋତା ହେଇଛି, ସେ ଭାଇକୁ ପୁଣି ଥରେ ମାଟି ତଳୁ ଉଦ୍ଧାର କରି ତାଙ୍କୁ ହସ୍ତାନ୍ତର କରାଯାଉ, ଏ ଦାବି ରହୁଛି। ଏ ହଙ୍ଗାମା ସେଇଥିପାଇଁ ଆଜି ଟାଙ୍ଗୀ ଥାନାରେ ଉତ୍ତେଜନା ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା ଏ ଉତ୍ତେଜନାମୂଳକ ପରିସ୍ଥିତି କେବେ ସୁଧୁରୁଛି ଏବଂ ଗରିବ ମୃତକଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି। ଚୌଦ୍ୱାରରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।